ହର୍ମୁଜରେ ରାଜ କରୁଛି ଭାରତୀୟ ଜାହାଜ। ତ୍ରିରଙ୍ଗା ଦେଖି ବିନା ବାଧାରେ ଛାଡ଼ି ଦେଉଛି ଇରାନ। କ'ଣ ରହିଛି ଏହା ପଛର ରହସ୍ୟ? ମଧ୍ୟପ୍ରାଚ୍ୟ ଯୁଦ୍ଧରେ ହର୍ମୁଜ ପ୍ରଣାଳୀ ସାଜିଛି ଇରାନ ପାଇଁ ବ୍ରହ୍ମାସ୍ତ୍ର। ଏହି ପଥକୁ ବନ୍ଦ କରି ବିଶ୍ୱ ଶକ୍ତି ଯୋଗାଣ ଉପରେ ବଡ଼ ହମଲା କରିଛି ଇରାନ। ଅନେକ ଦେଶର ଜାହାଜ ହର୍ମୁଜରେ ଫସି ରହିଛନ୍ତି। ଫଳରେ ହୁ ହୁ ହୋଇ ବଢ଼ି ଚାଲିଛି ତୈଳ ଓ ଗ୍ୟାସ୍ ଦର। ହେଲେ ଭାରତ କ୍ଷେତ୍ରରେ କିଛି ଅଲଗା କଥା ଦେଖିବାକୁ ମିଳିଛି। ଭାରତୀୟ ଜାହାଜକୁ ନିର୍ବିଘ୍ନରେ ହର୍ମୁଜ ଅତିକ୍ରମ କରିବାକୁ ଦେଉଛି ଇରାନ। ଫଳରେ ଅନ୍ୟ ଦେଶ ତୁଳନାରେ ଭାରତରେ ସେପରି ଆଖିଦୃଶିଆ ଦର ବୃଦ୍ଧି ମଧ୍ୟ ହୋଇନାହିଁ। ହେଲେ କାହିଁକି? ଭାରତର ଏହି କୂଟନୈତିକ ବିଜୟ ପଛର କ'ଣ ରହିଛି କାରଣ? ତେବେ ଏହାର ସବୁଠାରୁ ବଡ଼ କାରଣ ହେଉଛି ଭାରତର ସନ୍ତୁଳିତ କୂଟନୀତି। ଭାରତ ଖୋଲାଖୋଲି ଭାବରେ ଆମେରିକା କିମ୍ବା ଇସ୍ରାଏଲର ପକ୍ଷ ନେଇନାହିଁ କିମ୍ବା ଇରାନର ବିରୋଧ ମଧ୍ୟ କରିନାହିଁ। ଏହି କାରଣରୁ ଭାରତକୁ ଏକ ନିରପେକ୍ଷ ଦେଶ ଭାବରେ ଦେଖାଯାଉଛି। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଇରାନ ସହିତ ନିରନ୍ତର ଯୋଗାଯୋଗରେ ରହିଛନ୍ତି। ଫଳରେ କିଛି ଭାରତୀୟ ଟ୍ୟାଙ୍କରକୁ ସ୍ୱତନ୍ତ୍ର ଅନୁମତି ମାଧ୍ୟମରେ ସୁରକ୍ଷିତ ପଥ ପ୍ରଦାନ କରିଛି ଇରାନ। ଏବେ ଯାଏଁ ପ୍ରାୟ 8ଟି ଭାରତୀୟ ଜାହାଜ ସୁରକ୍ଷିତ ଭାବେ ହର୍ମୁଜ ପାର କରିସାରିଲେଣି, ଯେତେବେଳେ ଅନ୍ୟ ଦେଶର ଜାହାଜ ସେଇଠାରେ ହିଁ ପଡ଼ି ରହିଛନ୍ତି। ତେବେ ଭାରତର ରଣନୀତି କେବଳ ଆଲୋଚନା ପର୍ଯ୍ୟନ୍ତ ସୀମିତ ନୁହେଁ। ଭାରତୀୟ ନୌସେନା ଅପରେସନ ସଂକଳ୍ପ ଅଧୀନରେ ଜାହାଜର ସୁରକ୍ଷା ମଧ୍ୟ ସୁନିଶ୍ଚିତ କରୁଛି, ଯାହା ବିପଦକୁ ଆହୁରି ହ୍ରାସ କରୁଛି। ଭାରତର ଇରାନ ସହିତ ଦୀର୍ଘକାଳୀନ ବାଣିଜ୍ୟ ଏବଂ ରଣନୈତିକ ସମ୍ପର୍କ ରହିଛି, ଯେପରି ଚାବାହାର ବନ୍ଦର ଏବଂ ଶକ୍ତି ସହଯୋଗ। ଏହି କାରଣରୁ ଇରାନ ଭାରତର ସ୍ୱାର୍ଥକୁ ସମ୍ପୂର୍ଣ୍ଣ ଅଣଦେଖା କରିପାରିବ ନାହିଁ। ଏହା ସହିତ ଭାରତ ଆଉ ଏକ ଚତୁର ପଦକ୍ଷେପ ନେଇଛି। ଯଦି ଭବିଷ୍ୟତରେ ହର୍ମୁଜରେ ସଙ୍କଟ ବୃଦ୍ଧି ପାଏ, ତେବେ ଅନ୍ୟ ବିକଳ୍ପ ଉତ୍ସରୁ ତୈଳ ଆମଦାନୀ ବୃଦ୍ଧି କରାଯାଉଛି। 140 କୋଟି ଥିବା ଭାରତରେ ଏଯାଏଁ ସେମିତି ବଡ଼ ଧରଣର ସଙ୍କଟ ଦେଖାଯାଇନାହିଁ। ଗ୍ୟାସ୍ ପାଇଁ କାଁ ଭାଁ କେଉଁଠି ଅସୁବିଧା ହେଉଥିବା ବେଳେ ପେଟ୍ରୋଲ ଡିଜେଲ ପାଇଁ କିନ୍ତୁ ଏଯାଏଁ ଭାରତରେ କେହି ହଇରାଣ ହୋଇନାହାନ୍ତି। ତେଣୁ ସାମଗ୍ରିକ ଭାବେ ଏହାକୁ ଭାରତର ବହୁସ୍ତରୀୟ କୂଟନୀତିର ସଫଳତା ବୋଲି ବିବେଚନା କରାଯାଉଛି। Bureau report, OTV.